ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 7, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା ସମସ୍ତ 20ଟି ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟରେ ଆରମ୍ଭ ହେବ ଶିଶୁ ଶ୍ରେଣୀ। ରାଜ୍ୟରେ ପ୍ରଥମ କରି ଆରମ୍ଭ ହେବାକୁ ଯାଉଛି ଶିଶୁ ଶ୍ରେଣୀ। ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2000 ସ୍କୁଲରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ପୂର୍ବରୁ ପିଲାମାନେ ପ୍ରଥମେ ଅଙ୍ଗନବାଡ଼ି ଓ ପରେ ପ୍ରଥମ ଶ୍ରେଣୀରୁ ପାଠପଢ଼ା ଆରମ୍ଭ କରୁଥିଲେ। ମାତ୍ର ନୂଆ ବ୍ୟବସ୍ଥା ଅନୁସାରେ ଏବେ ପିଲାମାନେ ଅଙ୍ଗନବାଡ଼ି ସାରିବା ପରେ ଗୋଟିଏ ବର୍ଷ ଶିଶୁ ଶ୍ରେଣୀରେ ଅଧ୍ୟୟନ କରିବେ। ପିଲାଙ୍କ ବୌଦ୍ଧିକ ବିକାଶ ସହିତ ଖେଳକୁଦ ମାଧ୍ୟମରେ ପ୍ଲେ ସ୍କୁଲ ଢାଞ୍ଚାରେ ପାଠପଢ଼ା ପ୍ରତି ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 2, ମାଧ୍ୟମିକ ସ୍କୁଲରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ନୂଆ ଶିକ୍ଷାବର୍ଷରୁ ରାଜ୍ୟର 106 ହାଇସ୍କୁଲ କ୍ୟାମ୍ପସରେ ଖୋଲିବ ଦ୍ୱାଦଶ ଶ୍ରେଣୀ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନତି ହୋଇଥିବା ସ୍କୁଲଗୁଡ଼ିକରେ ନିଯୁକ୍ତି ସହିତ ଭିତ୍ତିଭୂମି ବିକାଶ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଗୁରୁତ୍ୱ ଦେଉଛି। ଉନ୍ନତ ସ୍କୁଲଗୁଡ଼ିକ ମଧ୍ୟରୁ ଛଅଟିରେ ବିଜ୍ଞାନ, କଳା ପାଠପଢ଼ା ଯିବ। ଏହା ସହିତ ଅବଶିଷ୍ଟ 100ଟି ବିଦ୍ୟାଳୟରେ କେବଳ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇରେ କଳା ଅଧ୍ୟୟନ କରିବେ। ତେବେ 106ଟି ବିଦ୍ୟାଳୟକୁ ଦ୍ୱାଦଶ ପାଠପଢ଼ା ଉପଯୋଗୀ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ନମ୍ବର 3, ରାସାୟନିକ ରଙ୍ଗ ଉପରେ ଲାଗିଲା କଟକଣା। କଟକ ସହରରେ ହୋଲିରେ କୌଣସି ବ୍ୟବସାୟୀ ରାସାୟନିକ ରଙ୍ଗ ବ୍ୟବହାର କରିପାରିବେ ନାହିଁ। କେବଳ ହର୍ବାଲ ରଙ୍ଗ ବ୍ୟବହାର କରିବେ। ତେବେ କୌଣସି ବ୍ୟବସାୟୀ ନିୟମ ଭାଙ୍ଗିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ଚେତାବନୀ ଦେଇଛି। ସୂଚନା ଅନୁସାରେ, ହୋଲିରେ ରାସାୟନିକ ରଙ୍ଗ ଉପରେ କଟକଣା ଲାଗିଥିବା ବେଳେ ଆଇନ ଶୃଙ୍ଖଳା ଉପରେ ମଧ୍ୟ କଡ଼ା ନଜର ରଖିବାକୁ ସମସ୍ତ ଜୋନ୍ ଓ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଓଡ଼ିଶା ଆସୁଛନ୍ତି ଅମିତ ଶାହା। ଆସନ୍ତା 26 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭଦ୍ରକ ଆସିବେ ବୋଲି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ, ଗୃହମନ୍ତ୍ରୀ ଅମିତ ଶାହା ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଦଳୀୟ ସମାବେଶରେ ଯୋଗଦେବେ। ଏହି ଅବସରରେ ସେ ବିଜେପିର ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଏହାଛଡ଼ା କେନ୍ଦ୍ର ଗୃହମନ୍ତ୍ରୀ ଭଦ୍ରକରେ କେତେକ ଐତିହାସିକ ସ୍ଥଳ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ନମ୍ବର 5, ମାର୍ଚ୍ଚ 9ରେ ଧାରଣା ଦେବେ ବିଦ୍ୟୁତ କର୍ମଚାରୀ। ଟାଟା ଅଧୀନରେ ଥିବା ବିଦ୍ୟୁତ ବିଭାଗ ସେସୁରେ 12,000ରୁ ଅଧିକ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି। କାମ ଅନୁସାରେ ଦରମା ପାଉନଥିବା ଅଭିଯୋଗ ଆଣି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ ଏନେଇ ଆସନ୍ତା 9 ତାରିଖରେ ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆଉଟସୋର୍ସିଂ କର୍ମଚାରୀମାନେ ଧାରଣା ଦେବେ। ଏନେଇ ସଂଘର ସାଧାରଣ ସମ୍ପାଦକ ସତ୍ୟବ୍ରତ ପଣ୍ଡା ସୂଚନା ଦେଇଛନ୍ତି। ନମ୍ବର 6, SHG ମାଆମାନଙ୍କୁ ମିଳିବ ଇଲେକ୍ଟ୍ରିକ୍ ସ୍କୁଟି, ମିଳିବ 1 ଲକ୍ଷ କୋଟି ଟଙ୍କାର ରିହାତି। 2023-24 ବର୍ଷ ପାଇଁ ମିଶନ ଶକ୍ତି ବିଭାଗକୁ 2554 କୋଟିରୁ ଅଧିକ ଅର୍ଥ ବରାଦ କରାଯାଇଛି। ଗତବର୍ଷ ତୁଳନାରେ 27% ଅଧିକ ଅର୍ଥ ବ୍ୟୟବରାଦ କରାଯାଇଛି। ଏହା ସହିତ ବଜେଟରେ ଦୁଇଟି ନୂଆ ଘୋଷଣା ଅନ୍ତର୍ଭୁକ୍ତ କରାଯାଇଛି। SHG ମାଆମାନଙ୍କୁ ଦିଆଯିବ ଇଲେକ୍ଟ୍ରିକ୍ ସ୍କୁଟି, EC ସଦସ୍ୟଙ୍କୁ ମିଳିବ ଇ ସ୍କୁଟି। ଏଥିପାଇଁ ବଜେଟରେ 50 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଇଲେକ୍ଟ୍ରିକ୍ ସ୍କୁଟି 1 ଲକ୍ଷ ଟଙ୍କାର ରିହାତିରେ ପାଇବେ ମହିଳା। ଏହା ସହିତ SHG ମହିଳାମାନଙ୍କୁ ଦିଆଯିବ ଡ୍ରାଇଭିଂ ଟ୍ରେନିଂ। ନମ୍ବର 7, ମେଟ୍ରିକ ପରୀକ୍ଷାରେ କପି ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍। ଆସନ୍ତା 10 ତାରିଖରୁ ମେଟ୍ରିକ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ସରିଛି। ତେବେ ପ୍ରଶ୍ନପତ୍ରକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଓ କପି ରୋକିବାକୁ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ପରୀକ୍ଷାରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଅଚାନକ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିବେ। ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ରକୁ ଯିବାକୁ ନେଇ କାହାରିକୁ ସୂଚନା ଦିଆଯିବ ନାହିଁ ବୋଲି କାଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି।
ନମ୍ବର 8, 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛି ମିଶନ ଶକ୍ତି। ମିଶନ ଶକ୍ତି ଆଜି ଓଡ଼ିଶାର 70 ଲକ୍ଷରୁ ଅଧିକ ମହିଳାଙ୍କୁ ଜୀବନରେ ପରିବର୍ତ୍ତନ ଆଣିଛି। ଏଥିନିମନ୍ତେ ମହିଳାଙ୍କୁ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ ସଂଗଠିତ କରି ରୋଜଗାର କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସରକାରୀ ଯୋଜନାରେ ସମ୍ପୃକ୍ତ କରାଇ ସଶକ୍ତ କରାଉଛି। ଆର୍ଥିକ ସହାୟତା, ଦକ୍ଷତା ବିକାଶ ତାଲିମ ଏବଂ ନୂତନ ଜୀବିକାର ରାହା ଦେଖାଇ ରାଜ୍ୟ ସରକାର ପ୍ରତ୍ୟେକ ମହିଳାଙ୍କ ମନରେ ଆତ୍ମବିଶ୍ୱାସ ଓ ଗର୍ବର ଭାବନା ସୃଷ୍ଟି କରିଛନ୍ତି ବୋଲି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଛନ୍ତି। ନମ୍ବର 9, 40 ଡିଗ୍ରୀ ଛୁଇଁବ ତାପମାତ୍ରା। ତତଲା ତାୱାରେ ଭାଜି ହେଉଛି ଓଡ଼ିଶା। ଆଗାମୀ 4 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାକୁ ଖରା ଦାଉରୁ ନିସ୍ତାର ମିଳିବନି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଅଧିକାଂଶ ସ୍ଥାନରେ 37ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଛୁଇଁବ। ତେବେ ଗତକାଲି 37 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 16ଟି ସହର ତାପମାତ୍ରା। ନମ୍ବର 10, ଆଜି ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସାରା ଓଡ଼ିଶାରେ ଏବେ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ହୋଲିରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। 7, 8 ଏବଂ 9 ତାରିଖ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବା ସହିତ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ତେବେ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ନମ୍ବର 11, ରାଜ୍ୟର 26 ସହରର ଭୂତଳ ଜଳ ପାନୀୟ ଅନୁପଯୋଗୀ। ରାଜ୍ୟର 26 ସହର ଭୂତଳ ଜଳର ମାନ ପାନୀୟ ଜଳ ଉପଯୋଗୀ ନାହିଁ। ଭୂତଳ ଜଳର ପିଏଚ୍ ସ୍ତର, କ୍ୟାଲସିୟମ, ଏହା ସହିତ ମ୍ୟାଗ୍ନେସିୟମ, କ୍ଲୋରାଇଡ୍, ନାଇଟ୍ରେଟ୍, ଆଇରନ୍, ଏହା ସହିତ ଫ୍ଲୋରାଇଡ୍ ମାତ୍ରା ସଠିକ୍ ନଥିବା କ୍ୱାଲିଟି ମନିଟରିଂ ଷ୍ଟେସନରୁ ଯାଞ୍ଚ କରୁଥିବା ବେଳେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 12, ବେରୋଜଗାରୀମାନଙ୍କୁ ମିଳିବ ମାସିକିଆ ଭତ୍ତା। ହୋଲି ପୂର୍ବରୁ ସରକାର ବେରୋଜଗାର ଯୁବକମାନଙ୍କୁ ଏକ ଅଦ୍ଭୁତ ଉପହାର ଦେଇଛନ୍ତି। ବେକାର ଯୁବକମାନଙ୍କୁ ମାସିକ ଭତ୍ତା ଦେବାକୁ ଘୋଷଣା କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସୋମବାର ଦିନ ବିଧାନସଭାରେ 2023-24 ଆର୍ଥିକ ବର୍ଷର ବଜେଟ୍ ଘୋଷଣା କରାଯାଇଛି। ଏଥିରେ ବେକାର ଯୁବକମାନଙ୍କୁ ମାସିକ 2500 ଟଙ୍କା ଭତ୍ତା ଦେବାକୁ ଘୋଷଣା ହୋଇଛି। ଅନ୍ୟପଟେ ଛତିଶଗଡ଼ରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା 6500 ଟଙ୍କାରୁ 10,000 କରାଯାଇଛି। ସେହିଭଳି ଅଙ୍ଗନବାଡ଼ି ସହାୟିକାମାନଙ୍କର ମାସିକ ଦରମା 3250 ଟଙ୍କାରୁ ଏବେ 5000କୁ ବୃଦ୍ଧି କରାଯାଇଛି। ନମ୍ବର 13, ଜେଲ୍ ଗଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଦିଲ୍ଲୀ କୋର୍ଟ ପୁଣିଥରେ ସଜା ଶୁଣାଇଛନ୍ତି। ଆସନ୍ତା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ସିସୋଦିଆଙ୍କୁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ତେଣୁ ତାଙ୍କୁ ଏବେ ତିହାର ଜେଲକୁ ପଠାଇ ଦିଆଯାଇଛି। ରାଜଧାନୀ ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ଅଭିଯୋଗରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଫେବୃଆରୀ 26 ତାରିଖରେ ଗିରଫ ହୋଇଥିଲେ ମନୀଷ ସିସୋଦିଆ। ନମ୍ବର 14, କେବେ ହେବ ପଳାଶୁଣି ଫୁଟ୍ ଓଭରବ୍ରିଜ୍? ପଳାଶୁଣି ଫ୍ଲାଏଓଭର ନିର୍ମାଣ ପୂର୍ବରୁ ଫୁଟ୍ ଓଭରବ୍ରିଜ୍ ହେବ। ସହଜରେ ଲୋକମାନେ ରାସ୍ତା ପାରି ହେବେ। ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ପଥଚାରୀମାନେ ରାସ୍ତା ପାରି ହେବାକୁ ଆଉ ରସୁଲଗଡ଼ ଛକ ପର୍ଯ୍ୟନ୍ତ ଯିବାକୁ ପଡ଼ିବନି। ସବୁଠାରୁ ବଡ଼ କଥା ହେଉଛି, ଦୁର୍ଘଟଣାର ହଟ୍ ସ୍ପଟ୍ ହେଉଛି ଏହି ସ୍ଥାନ। ତେବେ ଏଭଳି କିଛି ଅନେକ ସ୍ୱପ୍ନ ଦେଖାଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ 3 ବର୍ଷ ପରେ ମଧ୍ୟ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କଥା ଦୂରରେ ଥାଉ, ଏପର୍ଯ୍ୟନ୍ତ ଟେଣ୍ଡର ମଧ୍ୟ ହୋଇନି। ଫଳରେ ପୂର୍ବ ଭଳି ନିୟମିତ ଦୁର୍ଘଟଣା ଘଟିବା ସହିତ ବିପଦ ଅବସ୍ଥାରେ ଲୋକମାନେ ରାସ୍ତା ପାରି ହେଉଛନ୍ତି। ନମ୍ବର 15, ପଶ୍ଚିମବଙ୍ଗରେ ମାସ୍କ ଲଗାଇବାକୁ ପରାମର୍ଶ। ପଶ୍ଚିମବଙ୍ଗରେ ଆଡେନୋ ଭାଇରସର ଆତଙ୍କ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ଦ୍ଦେଶ ଦେଇଛନ୍ତି ଛୋଟ ପିଲାମାନଙ୍କୁ ମାସ୍କ ଲଗାଇବାକୁ। ରାଜ୍ୟରେ ଆଡେନୋ ଭାଇରସର ଆକ୍ରାନ୍ତରେ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ଏହି କାରଣରୁ ମୁଖ୍ୟମନ୍ତ୍ରୀ ଏଭଳି ପରାମର୍ଶ ଦେଇଛନ୍ତି। ପରାମର୍ଶ ଏଭଳି ସମୟରେ ଆସିଛି, ଯେତେବେଳେ ବହୁ ସଂଖ୍ୟାରେ ଲୋକମାନେ ଆଡେନୋ ଭାଇରସରେ ସଂକ୍ରମିତ ହୋଇସାରିଛନ୍ତି। ତେବେ କେବଳ ସଂକ୍ରମିତ ନୁହେଁ, ଏହା ଯୋଗୁଁ 19 ଜଣ ଶିଶୁ ମଧ୍ୟ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ନମ୍ବର 16, ପାଣିପାଗ ସୂଚନା ଦେବାକୁ ମୋଦିଙ୍କ ପରାମର୍ଶ।
ମାର୍ଚ୍ଚ ମାସ ପ୍ରବେଶ କରୁଥିବାରୁ ଗରମ ଅସମ୍ଭାଳ। ପ୍ରଧାନମନ୍ତ୍ରୀ ମୋଦି କାଲି ତାଙ୍କ ବାସଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଗାମୀ ଗ୍ରୀଷ୍ମ ପ୍ରବାହ, ଗରମ ଓ ପାଣିପାଗ ପାଇଁ ସମୀକ୍ଷା କରାଯାଇଥିଲା। ତେବେ ପିଏମ୍ ମୋଦି କହିଛନ୍ତି କି ପାଣିପାଗର ସଠିକ୍ ଅନୁମାନ କରିବାକୁ ଆଇଏମଡିକୁ କହିଛନ୍ତି। ଏହା ସହିତ ଯେପରି ଲୋକମାନେ ସହଜରେ ସୂଚନା ପାଇପାରିବେ, ଏଥିପାଇଁ ଟିଭି ନ୍ୟୁଜ୍ ଚ୍ୟାନେଲ ଏବଂ ଏଫ୍ଏମ୍ ରେଡିଓରେ ଦୈନିକ ପାଣିପାଗ ବିଭାଗ ପକ୍ଷରୁ ସମସ୍ତ ସୂଚନା ଅପଡେଟ୍ ଦିଆଯିବ। ନମ୍ବର 17, ମହିଳାମାନଙ୍କ ପାଇଁ ଚିଙ୍ଗାରିର ବଡ଼ ଘୋଷଣା। ମହିଳାମାନେ ପ୍ରତି ମାସରେ ଋତୁସ୍ରାବ ସମୟ ଦେଇ ଗତି କରିଥାନ୍ତି। ଏଥିପାଇଁ ସେମାନେ ଶାରୀରିକ ପୀଡ଼ା ଦେଇ ଗତି କରନ୍ତି। ତେବେ ଏଭଳି ପୀଡ଼ା ସେମାନେ ସବୁବେଳେ ସହିକିନି ମଧ୍ୟ କାର୍ଯ୍ୟସ୍ଥଳକୁ ଆସିଥାନ୍ତି। ତେବେ ଏଥିପାଇଁ ଅନେକ ବିବାଦ ଲାଗି ରହିଥିବା ବେଳେ ଭାରତୀୟ ସୋସିଆଲ ମିଡ଼ିଆ ଆପ୍ ଚିଙ୍ଗାରି ମାର୍ଚ୍ଚ 6ରେ ମହିଳାମାନଙ୍କ କର୍ମଚାରୀମାନଙ୍କ ପାଇଁ 2 ଦିନିଆ ମାସିକିଆ ଛୁଟି ଘୋଷଣା କରିଛନ୍ତି। ଋତୁସ୍ରାବ ସମୟରେ ମହିଳାମାନଙ୍କୁ 2 ଦିନ ଛୁଟି ମିଳିବ। ନମ୍ବର 18, ଆଜିର ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 100 ଟଙ୍କା ବୃଦ୍ଧି ପାଇଛି ସୁନା ଦର। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ଦାମ ରହିଛି 51,850 ଟଙ୍କା। ଏହା ସହିତ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ ଦାମ ରହିଛି 56,550 ଟଙ୍କା। ଅନ୍ୟପଟେ ରୂପା ଆଜି 64,100 ଟଙ୍କା ପ୍ରତି କିଲୋ ରେକର୍ଡ ହୋଇଛି।